ଜମିଦାର ମହେଶର ଘରକୁ ଆଜି ଦୁଇ ଜଣ ସୈନିକ ଆସିଥିଲେ।
କୁହନ୍ତୁ, କେଉଁ କାମରେ ଆସିଲେ ଆପଣ ସମସ୍ତେ? ରାଜ୍ୟରେ ସବୁ କୁଶଳ ମଙ୍ଗଳ ତ ଅଛି ନା? ଜମିଦାର ବାବୁ, ଆମେମାନେ ଏଇ ଗାଁର ଅଟୁ ଆଉ ଆପଣଙ୍କୁ ଭଲ ଭାବରେ ଜାଣୁ। ଏଥିପାଇଁ ଆପଣଙ୍କୁ ନିବେଦନ କରୁଛୁ, ଦୟାକରି ନିଜେ ହିଁ ସମର୍ପଣ କରିଦିଅନ୍ତୁ ଆଉ ମୋ ସହିତ ଆସନ୍ତୁ।
ଇଏ କ'ଣ କିଛି ଅପରାଧ କରିଛନ୍ତି କି?
ରାଜାଙ୍କର ଆଦେଶ ଅଛି, ବାସ୍। ୟାଠୁ ଅଧିକ ଆଉ କ'ଣ ଜାଣିବାକୁ ଚାହାନ୍ତି ଆପଣ? ସୈନିକ, ନିଜର ବାଣୀ ଉପରେ ନିୟନ୍ତ୍ରଣ କର। ତୁମେ ଜାଣ ନାହିଁ ତୁମେ କାହା ସହିତ କଥା ହେଉଛ। ଇଏ ପୁରା ଗାଁ ଜମିଦାର ବାବୁଙ୍କ ଅଟେ। କିଛି ଅସୁବିଧା ନାହିଁ ଧ୍ୟାନ ସିଂ, ମୁଁ ତୁମ ସାଙ୍ଗରେ ଯିବି।
ମୋର ବାପା କୌଣସି ଖରାପ କାମ କରିଛନ୍ତି କି ଦାଦା?
ସେ
ଉତ୍ତର ଦିଅନ୍ତୁ, ଆପଣଙ୍କୁ ମୋ ପୁଅ କିଛି ପଚାରୁଛି।
ସରସ୍ୱତୀ, ନା ଏଥିରେ ଦାନ ସିଂଙ୍କର କୌଣସି ଦୋଷ ଅଛି ନା କୌଣସି ଆଉ କାହାର। ରାଜଗାଦିର ଲୋଭରେ ଏମିତି ହିଁ ହୋଇଥାଏ। ଆଉ ପୁଅ ରୁଦ୍ର, ଗୋଟିଏ କଥା ସବୁବେଳେ ମନେ ରଖିବ, ତୁମକୁ କେବଳ ନିଜର କର୍ମ କରିବାକୁ ହେବ, ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦେବ।
ସେନାପତି ଏବଂ ସୈନିକ ଦୁଇ ଜଣ ସେଠାରୁ ମହେଶକୁ ବନ୍ଦୀ କରି ନେଇଯାଆନ୍ତି। ସରସ୍ୱତୀ ରୁଦ୍ରକୁ କହିବାକୁ ଲାଗେ, ନିଜର ବାପାଙ୍କୁ ଧ୍ୟାନ ଦେଇ ଦେଖେ, ତାଙ୍କର କହିଥିବା କଥାକୁ ସବୁବେଳେ ମନେ ରଖିବୁ ଆଉ ଠିକ୍ ରାସ୍ତାରେ ଚାଲିବୁ। ହଁ ମା, ମୁଁ ଏହା କେବେ ମଧ୍ୟ ଭୁଲିବିନି। ଏହି ଘଟଣାକୁ ଆଜି 12 ବର୍ଷ ବିତି ସାରିଥିଲା। ରାତିର ସମୟ ଥିଲା ଆଉ ଏହି ସୁନ୍ଦର ବଙ୍ଗଳାରେ ଆଜି ଗୋଟିଏ ବହୁତ ବଡ଼ ଚୋରି ହେବାକୁ ଯାଉଥିଲା। ତିନି ଜଣ ଚୋର ମୁଖା ବାନ୍ଧି କୋଠି ଭିତରକୁ ପଶି ଆସିଥିଲେ ଆଉ ତିଜୋରି ପାଖରେ ଛିଡ଼ା ହୋଇଥିଲେ। ଚୋରମାନଙ୍କର ସର୍ଦ୍ଦାର ସେହି ତିଜୋରିକୁ ଚାବି ଦ୍ୱାରା ଖୋଲିଦିଏ।
ଖୋଲିଗଲା ସିନ୍ଦୁକ। ଏବେ ସବୁ ଧନ ବାହାରି କରିନିଅ ଆଉ ଚିଠି ଏଥିରେ ଛାଡ଼ିଦିଅ। ଯେମିତି ଆପଣ କହିବେ ସର୍ଦ୍ଦାର।
ତିନି ଜଣ ସେଠାରୁ ସବୁ ପଇସା ନେଇ ବାହାରି ଯାଆନ୍ତି।
ରୁଦ୍ର, ଏହା ଆମର ତୃତୀୟ ଚୋରି। ଏବେ ଆମେ ଏଇ ପଇସାର କ'ଣ କରିବା? ଏଇ ପଇସା କାଲି ରାତି ତିନିଟି ଗାଁର ଘରରେ ବାଣ୍ଟିଯିବା ଦରକାର। ଏହାପରେ ରାଜା ପର୍ଯ୍ୟନ୍ତ ଏ କଥାରେ ପହଞ୍ଚିବାକୁ ଡେରି ଲାଗିବନି, କାରଣ ତାଙ୍କର ପ୍ରିୟ ମନ୍ତ୍ରୀଙ୍କ ସବୁ ଧନ ଯେ ଗାୟବ ହେଇଗଲା। ଆଉ ପୁରା ରାଜ୍ୟରେ ଏବେ ଇଚ୍ଛାଧାରୀ ଚୋରର ନାମ ସମସ୍ତଙ୍କ କାନରେ ପହଞ୍ଚିଯିବ ଆଉ ସବୁ ପିଲାଙ୍କ ପାଟିରେ ତମର ହିଁ ନାମ ରହିବ। ଏହା ତ କେବଳ ଆରମ୍ଭ ଅଟେ। ଏବେ ସେଇ ସମୟ ଦୂର ନାହିଁ ଯେବେ ରାଜାଙ୍କର ରାଜ୍ୟ ଚାଲିଯିବ।
ରୁଦ୍ର ଯିଏ ନିଜର ବାପାଙ୍କୁ ଦେଖିକରି ନିଜକୁ ପ୍ରତିଶ୍ରୁତି ଦେଇଥିଲା ଯେ ସିଏ କେବେ ମଧ୍ୟ ଏପରି କୌଣସି କାମ କରିବନି ଯାହା ଖରାପ ଥିଲା, ଆଜି କ'ଣ ସିଏ ଠିକ୍ ରାସ୍ତାରେ ଚାଲୁଛି? ଆଉ ସିଏ ଏସବୁ କେଉଁ କାରଣରୁ କରୁଛି? ଏସବୁ ପ୍ରଶ୍ନର ଉତ୍ତର ତ ଏବେ ରୁଦ୍ର ପାଖରେ ହିଁ ଅଛି। ଏହି ସମୟରେ ରାଜାଙ୍କ ଦରବାରରେ ମନ୍ତ୍ରୀ ଏହି ଦୁଃଖଭରା ଖବର ନେଇ ଆସିଥିଲା।
ମହାରାଜ, ମହାରାଜ! କଥା କ'ଣ ମନ୍ତ୍ରୀ, ତମେ ପାଟି କାହିଁକି କରୁଛ? ମୋର ସବୁ ଧନ, ମୋର ସିନ୍ଦୁକ ସବୁ ଖାଲି ହେଇଗଲା ମହାରାଜ। କେବଳ ଗୋଟେ ଚିଠି ଛାଡ଼ି ଯାଇଛନ୍ତି। କ'ଣ ଲେଖା ଅଛି ସେଇ ଚିଠିରେ? ଏବେ ପଢ଼ିକି ଶୁଣାଉଛି ମହାରାଜ। ମନ୍ତ୍ରୀ, ଗରିବଙ୍କ ପଇସାରେ ତୁମେ ତୁମର ଅଟ୍ଟାଳିକା ତିଆରି କରିଛ ଆଉ ନିଜର ଦାୟିତ୍ୱକୁ ଭୁଲି ଯାଇଛ। ତୁମେ ଜନସମୁଦାୟଙ୍କ ମନ୍ତ୍ରୀ ହୋଇକରି ତାଙ୍କୁ ହିଁ ଲୁଟୁଛ। ମୁଁ ଏସବୁ ପଇସା ଜନତାଙ୍କୁ ପୁଣି ଥରେ ବାଣ୍ଟିଦେବି। ରାଜା ଭ୍ରଷ୍ଟ ଆଉ ମାନସିକ ସ୍ତରରେ ଅପଙ୍ଗ ହେଇଯାଇଛନ୍ତି। ଏବେ ତାଙ୍କ ପାଖରେ ନ୍ୟାୟ କରିବାର ଶକ୍ତି ମଧ୍ୟ ନାହିଁ। ନିଜ ଇଚ୍ଛାରେ ଚୋରି କରିବା ବାଲା ଇଚ୍ଛାଧାରୀ ଚୋର। ଏ ଦୁଷ୍ଟ କିଏ ସେ ଯିଏ ମୋର ଉପହାସ କରୁଛି? ୟାକୁ ଶୀଘ୍ର ହିଁ ଖୋଜାଯିବା ଦରକାର ଆଉ ମୋ ଆଗରେ ପ୍ରସ୍ତୁତ କରାଯିବା ଦରକାର। ହେ ରାଜନ, ଏହା ପ୍ରଥମ ଚୋରି ନୁହେଁ। ଏହା ପ୍ରଥମରୁ ବି ଦୁଇଟି ଚୋରି ହୋଇସାରିଛି। ତେବେ ତୁମେ ଏପର୍ଯ୍ୟନ୍ତ କହିନ କାହିଁକି? ମୁଁ ଆପଣଙ୍କୁ କହିଥିଲି ମହାରାଜ, କିନ୍ତୁ ଆପଣ ସେ ସମୟରେ ବ୍ୟସ୍ତ ଥିଲେ ଆଉ କହିଥିଲେ ଯେ ଏଇ ଛୋଟ ଛୋଟ କଥା ନେଇକରି ମୁଁ ଆପଣଙ୍କ ପାଖକୁ ଆସିବିନି। କାଲିର କଥା ଛାଡ଼, ଏଇ ଚୋର ମୋତେ ଆହ୍ୱାନ ଦେଇଛି। ଶୀଘ୍ରରୁ ଶୀଘ୍ର ଆକୁ ଧର ଆଉ କାରାଗାରରେ ପୁରାଅ। ଯେଉଁ ଆଜ୍ଞା ମହାରାଜ।
ରୁଦ୍ର ନିଜ ଘରେ ଶୋଇ ରହିଥିଲା ଆଉ ମଲଖାନ ଏବଂ ସୁଦାମା ତାକୁ ଉଠାଇବା ପାଇଁ ଆସନ୍ତି।
ଆରେ ରୁଦ୍ର, ଆରେ ଉଠିଯା। ଛାଡ଼ିଦିଅ ସୁଦାମ, ତାକୁ ଶୋଇବାକୁ ଦିଅ। ଆରେ କାହିଁକି ଶୋଇବାକୁ ଦେବି? ଗାଁ ବାଲା ୟାର ନାଁ ଶୋଇବା ରୁଦ୍ର ରଖିଦେଇଛନ୍ତି। ଆଉ ସମସ୍ତେ କହୁଛନ୍ତି ଯେ ଜମିଦାର ଘରେ ଏମିତି ଅଳସୁଆ ପୁଅ କେମିତି ଜନ୍ମ ହେଇଗଲା। ଜମିଦାରଙ୍କ କଥା ଅଲଗା ଥିଲା, ଆଉ ଗାଁଙ୍କର ଲୋକ କିଛି ଜାଣିନାହାନ୍ତି। ଏବେ ଏମିତି ଆଜି ବାପା ଦରବାରରେ ହେଇଥିବା ଘଟଣା କହୁଥିଲେ।
ରୁଦ୍ର ଯେପରି ଏହା ଶୁଣିଲା, ତାର ଆଖି ଖୋଲିଗଲା।
ନିଅ, କାମ କଥା ଶୁଣିବା ମାତ୍ରେ ତାର କାନ ଠିଆ ହେଇଗଲା।
କୁହ ମତେ, କ'ଣ କହିଲେ ଦାଦା?
ମଲଖାନ ରୁଦ୍ରକୁ ନିଜର ବାପାଙ୍କଠାରୁ ଶୁଣିଥିବା ସବୁ କଥା କହିଦେଲା। ଏହା ଶୁଣିକରି ରୁଦ୍ର କହିବାକୁ ଲାଗିଲା,
ରାଜା ଯିଏ ପ୍ରଜାଙ୍କ କେବେ ଗୁହାରି ଶୁଣେନି, ସେ ନିଜର ମନ୍ତ୍ରୀଙ୍କ ସିନ୍ଧୁକ ଖାଲି ହେବା ମାତ୍ରେ ଏତେ କାହିଁକି ରାଗିଗଲେ? ଯଦି ଏତିକି ସମ୍ବେଦନା ତାଙ୍କୁ ରାଜ୍ୟର ଲୋକ ସହିତ ଥାଆନ୍ତା, ତେବେ ଆଜି ସେ ଗୋଟେ ଭଲ ରାଜା ହେଇଥାନ୍ତେ। ଏବେ ଆଗାମୀ ଚୋରିର ପ୍ରସ୍ତୁତିରେ ଲାଗିଯାଅ। ଏଇ ମାସରେ ଆମେ 3ଟି ଚୋରି କରିବା। ଆଉ ଏଇ ଚୋରି କେଉଁଠି କରାଯିବ? 2ଟି ଚୋରି ତ ଏହି ମନ୍ତ୍ରୀ ଭଳି ହେବ, କିନ୍ତୁ ଶେଷ ଚୋରି ବହୁତ ଖାସ୍ ହେବ।
ବିଲକୁଲ ଯେପରି ରୁଦ୍ର କହିଲା, କେବଳ 2 ସପ୍ତାହ ଭିତରେ ରାଜାଙ୍କ ଦରବାରରେ ସେମାନଙ୍କର ସବୁଠୁ ନିକଟର ଲୋକମାନଙ୍କର ଘରେ ଚୋରି ହେଲା, ଆଉ ରାଜା କିଛି ମଧ୍ୟ କରିପାରିଲେନି।
ସେନାପତି, ଏ କ'ଣ ହେଉଛି? ମୁଁ ତୁମକୁ ଏଇ ଚୋରଙ୍କୁ ଶୀଘ୍ରରୁ ଶୀଘ୍ର ଧରିବାକୁ କହିଥିଲି, ଆଉ ଏବେ ପର୍ଯ୍ୟନ୍ତ ସେ ଚୋର କାରାଗାରରେ କାହିଁକି ନାହାନ୍ତି? କ୍ଷମା କରନ୍ତୁ ମହାରାଜ, କିନ୍ତୁ ତାଙ୍କର ଖବର ବାହାର କରିବା ପାଇଁ ଆମକୁ ପ୍ରଜାଙ୍କର ବି ସହାୟତା ଦରକାର। କିନ୍ତୁ କିଏ ବି ତାଙ୍କ ବିରୁଦ୍ଧରେ କହିବାକୁ ହିଁ ଚାହୁଁନାହାନ୍ତି। ସେ ଇଚ୍ଛାଧାରୀ ଚୋର ତାଙ୍କର ରକ୍ଷକ ଏବଂ ତାଙ୍କ ଦୁଃଖ ହରିବା ବାଲା ନାୟକ ହେଇଯାଇଛି। କ'ଣ ପୁରା ପ୍ରଜା ତାଙ୍କୁ ସାହାଯ୍ୟ କରୁଛନ୍ତି? ରାଜା ମୁଁ କି ସିଏ? ମହାରାଜ, ସେ 2ଟି ଚିଠି ଛାଡ଼ି ଯାଇଛି। କ'ଣ ଲେଖିଛି ସେ ଚିଠିରେ? ପ୍ରଥମ ଚିଠିରେ ଏହା ଲେଖାହେଇଛି ଯେ, ରାଜନ, ତୁମର ସବୁ ଭ୍ରଷ୍ଟ ମିତ୍ରର ଦିନ ଆସିଗଲା। ପ୍ରଜାଙ୍କର ଇଚ୍ଛା ମୋର ଇଚ୍ଛା ଅଟେ। ଏହା କେବଳ ଚୋରି ନୁହେଁ, ଏହା ନିଜ ହାତରେ ନ୍ୟାୟ ନେବା ଅଟେ। ଏହି ଇଚ୍ଛା ମୋତେ ଜନ୍ମ ଦେଇଛି। ମୁଁ ଏହି ଇଚ୍ଛାକୁ ଧାରଣ କରିବା ଇଚ୍ଛାଧାରୀ ଚୋର। ଏ ଦୁଷ୍ଟ କିଏ ସେ, ଯିଏ ନିଜକୁ ନ୍ୟାୟର ରକ୍ଷଣକର୍ତ୍ତା ଆଉ ଲୋକଙ୍କର ନାୟକ ବୋଲି ଭାବୁଛି? ଦ୍ୱିତୀୟ ଚିଠିରେ କ'ଣ ଲେଖିଛି ସେ? କେବଳ ଏକ ବାକ୍ୟ ମହାରାଜ, ଆଗାମୀ ଚୋରି ସେନାପତି ଘରେ। ମୋତେ ଆହ୍ୱାନ ଦେଉଛି? ବ୍ୟାପାରୀ ଧନାନନ୍ଦ ଆଉ ଅନ୍ୟ ମନ୍ତ୍ରୀଙ୍କ ଭବନର ସୁରକ୍ଷାରେ ଯେଉଁ ବି ପହରାଦାର ଲଗାଯାଇଥିଲା, ସେମାନେ ସମସ୍ତଙ୍କୁ ସେନାପତି ଘରେ ଲଗାଇ ଦିଆଯାଉ। ଯେଉଁ ଆଜ୍ଞା ମହାରାଜ।
ମହାରାଜାଙ୍କର ଆଜ୍ଞାର ପାଳନ ହେଲା। ଆଉ ଗୋଟିଏ ସପ୍ତାହ ବିତିଗଲା। 3 ଜଣ ଯାକ ଚୋର ଜହ୍ନ ଆଲୁଅରେ ଗୋଟିଏ ସୁନ୍ଦର ଭବନ ସାମ୍ନାରେ ଛିଡ଼ା ହୋଇଥିଲେ।
ବିଲକୁଲ ସେମିତି ହିଁ ହେଲା ରୁଦ୍ର, ଯେମିତି ତୁମେ ଭାବିଥିଲ। ଏବେ ପାଳି ବାପାଙ୍କର। ପଛକୁ ହଟିବାକୁ ଚାହୁଁଛ? ନା, ବିଲକୁଲ ନୁହେଁ। ଯାହା ଆବଶ୍ୟକ ଅଟେ ତାହା ଆବଶ୍ୟକ ଅଟେ। ଧର୍ମର ମାର୍ଗରୁ ହଟିଯିବା ଉଚିତ ନୁହେଁ। ଚାଲ।
3 ଜଣ ଯାକ ଭବନ ଭିତରକୁ ଯାଆନ୍ତି। ସୁଦାମା 2 ଜଣଙ୍କୁ ତିଜୋରି ପାଖରେ ପହଞ୍ଚାଇ ଦିଏ।
ଏହା ହେଲା ସିନ୍ଧୁକ। ଏବେ କେବଳ ଏହି ସିନ୍ଧୁକକୁ ସଫା କରିବାକୁ ଅଛି, ଆଉ ତାପରେ ସବୁକିଛି ମୋ ଉପରେ ଛାଡ଼ିଦିଅ।
ରୁଦ୍ର ସେହି ବଡ଼ ତିଜୋରିକୁ ଖୋଲିବାକୁ ଲାଗେ। ତା ଭିତରେ ସୁନାର ମୁଦ୍ରା ଏବଂ ଅଳଙ୍କାର ଭର୍ତ୍ତି ହୋଇଥିଲା। 3 ଜଣ ଯାକ ମିଶି ସବୁଯାକ ସୁନା ବାହାରେ ପହଞ୍ଚାଇ ଦିଅନ୍ତି, ଆଉ କାହାକୁ କୌଣସି ସନ୍ଦେହ ମଧ୍ୟ ହୁଏ ନାହିଁ।
ଏଇଠି କେଉଁ ଚିଠି ଛାଡ଼ିବା ଆମେ? କୌଣସି ବି ଚିଠି ନୁହେଁ। ଏବେ ସନ୍ଦେଶ ନେଇ ଇଚ୍ଛାଧାରୀ ଚୋର ନିଜେ ଯିବ।
ଆଗାମୀ ଦିନ ସକାଳ ହୁଏ ଏବଂ ରାଜାଙ୍କ ଦରବାରରେ ସବୁ ଲୋକମାନେ ଜମା ଥିଲେ।
ଇଏ କ'ଣ ହେଉଛି? ଆହ୍ୱାନ ଦେଇକରି ନିଜେ ଏଠାକୁ ଆସିଛି। ସେ ବୋଧେ ହୁଏ ଆପଣଙ୍କୁ ଡରିଗଲା ମହାରାଜ।
ସେତେବେଳେ ରାଜଦୂତ ଆସେ।
ମହାରାଜ, ବହୁତ ବଡ଼ ଅଘଟଣ ହେଇଗଲା। କ'ଣ ହେଲା? ଆପଣଙ୍କ ସବୁଠାରୁ ନିକଟତମ ଆଉ ଏହି ରାଜ୍ୟର ସବୁଠାରୁ ବଡ଼ ବେପାରୀ ଧନାନନ୍ଦଙ୍କ ଘରେ ସବୁ ଧନ ଚୋରି ହେଇଗଲା। କ'ଣ? ହଁ ମହାରାଜ, ସୂତ୍ରରୁ ଜଣାପଡ଼ିଛି ଯେ ସବୁ ଧନ ରାଜ୍ୟରେ ବାଣ୍ଟି ବି ଦିଆଯାଇଛି। ଏଇ ଚୋର ଯେଉଁ କ୍ଷତି କରିଛି ତାହା ଲୋକଙ୍କଠାରୁ ଅସୁଲି କରାଯିବ। ଯାଅ ଆଉ ପ୍ରତି ଗାଁ ନଗରରେ ଡେଙ୍ଗୁରା ବଜାଇ ଦିଅ ଯେ ଲୋକମାନେ ସବୁ ପଇସା ଫେରାଇ ଦିଅନ୍ତୁ, ନହେଲେ ଠିକ୍ ହେବନି।
ସେତେବେଳେ ସେହି ଦରବାରକୁ ରୁଦ୍ର ଆସିଯାଏ।
ହେ ରାଜନ, କିଛି ଆଦେଶ ଦେବା ଆଗରୁ ଗୋଟିଏ ଥର ତ ଭାବି ନିଅନ୍ତୁ। କିଏ ଅଟ ତମେ, ଯିଏଠାରେ ମୋ ଆଜ୍ଞା ବିନା କହିବାକୁ ସାହସ ବି କରୁଛି? ତମେ ନିଜ ଜୀବନକୁ ହରାଇ ବସିବ। ଆପଣ ଯାହାକୁ ଖୋଜୁଛନ୍ତି ଆଉ କାଲି ରାତି ଯିଏ ଆପଣଙ୍କୁ ଭୁଆଁ ବୁଲେଇଛି, ସିଏ ମୁଁ ହିଁ ଅଟେ, ଇଚ୍ଛାଧାରୀ ଚୋର। ଆଚ୍ଛା, ତେବେ ତୁମେ ହିଁ ଅଟ? ହଁ, ମୁଁ ହିଁ ଅଟେ। ତୁମର ରାଜଗାଦି ତୁମର ହାତରୁ ଏବେ ଚାଲିଯାଇଛି। କହିବାକୁ କ'ଣ ଚାହୁଁ ତମେ?
ଯେଉଁ ପ୍ରଜାଠୁ ତୁମେ ଧନ ଅସୁଲ କରିବାକୁ ଚେଷ୍ଟା କରିବାକୁ ଯାଉଥିଲ, ସେ ତୁମର କାରନାମା ବିଷୟରେ ସବୁ କଥା ଜାଣିଛନ୍ତି। ମୁଁ ରାଜା ଅଟେ, ଆଉ ଏହି ପ୍ରଜା ମୋ ଇଚ୍ଛାର ଅଧୀନରେ ଅଟନ୍ତି। ଯାହା ମୁଁ ଚାହିଁବି ତାହା ସମସ୍ତଙ୍କୁ ମାନିବାକୁ ପଡ଼ିବ, ଆଉ ଏହା ହିଁ ପ୍ରଜାଧର୍ମ ଅଟେ। ହେ ରାଜନ, ଧର୍ମର କଥା ତୁମେ କୁହ ନାହିଁ। ତୁମେ କୌଣସି ରାଜ୍ୟ ଧର୍ମ ପାଳନ କରିଛ? ଏହି ଭୂମି, ଏହି ରାଜ୍ୟ ତୁମ ପୂର୍ବଜଙ୍କ ଦାନ ନୁହେଁ। ତୁମେ କେବଳ ପ୍ରଜାଙ୍କ ଏକ ପ୍ରତିନିଧି ଅଟ। ତାଙ୍କ ଜୀବନ ଖରାପ କରି ନିଜର ସିନ୍ଦୁକକୁ ଭରିବା ଏହା ମହାପାପ ଅଟେ। ଏବେ ତୁମେ ରାଜା ହୋଇ ରହିବାର ଯୋଗ୍ୟ ନୁହଁ। ଏହାର ଜୀବକୁ ଟାଣି ବାହାର କରିଦିଅ ସେନାପତି। ଦାଦା, ଆପଣ ନିଜେ ହିଁ ବାଛନ୍ତୁ ଯେ ସେନାପତି ହେବା କାରଣରୁ ଆପଣଙ୍କ ଦାୟିତ୍ୱ ରାଜପ୍ରତି କିମ୍ବା ପ୍ରଜାପ୍ରତି ଅଛି। ମୋର ବାପାଙ୍କୁ ନିଜର ପଦର ଶକ୍ତିର ବ୍ୟବହାର କରି କାରାଗାରରେ ପୁରାଇ ଦିଆଗଲା। ସେଥିରେ ମନ ପୁରିଲାନି ଯେ ପୁରା ଗାଁକୁ ପ୍ରତାଡ଼ିତ କରାଗଲା। ସେନାପତି, କ'ଣ ଭାବୁଛ ତମେ? କ୍ଷମା କରନ୍ତୁ ମହାରାଜ, ଆମର ସେନା ମଧ୍ୟ ଏହା ହିଁ ଭାବୁଛନ୍ତି ଯେ ରୁଦ୍ର ମାନେ ଇଚ୍ଛାଧରୀ ଚୋର। ଠିକ୍ ଅଟେ। ଆପଣଙ୍କ କୁକର୍ମ ଏତେ ବଢ଼ିଗଲା ଯେ ଏବେ ସେନା ମଧ୍ୟ ଆପଣଙ୍କ ପାଇଁ କାମ କରିବାକୁ ଚାହୁଁନାହାନ୍ତି। ଆଜି ସକାଳରୁ ହିଁ ସବୁ ଗାଁ ଓ ନଗରରୁ ଖବର ଆସିଛି ଯେ ପ୍ରଜା ବିଦ୍ରୋହ କରିବା ଆରମ୍ଭ କଲେଣି। ମୁଁ ରାଜା ଅଟେ, ମୋ ଆଜ୍ଞାର ପାଳନ କର। ମହାରାଜାଙ୍କୁ କାରାଗାରରେ ବନ୍ଦ କରିଦିଆଯାଉ। ନା, ଏହା କିଛି ଠିକ୍ ହେଉନାହିଁ। ମୁଁ ତୁମମାନଙ୍କୁ ଛାଡ଼ିବି ନାହିଁ। ମୁଁ ରାଜା ଅଟେ। ଯେଉଁ ରାଜା ନିଜର ଦାୟିତ୍ୱ ଭୁଲିଯାଏ, ଏମିତି ରାଜାକୁ ନ ରହିବା ହିଁ ଭଲ। ରାଜା ପ୍ରଜାଙ୍କ ପାଇଁ ଅଟେ, ନା ପ୍ରଜା ରାଜାଙ୍କ ପାଇଁ।
ଏହି ଘଟଣାର କିଛି ମାସ ପରେ ରୁଦ୍ରର ବାପା ମହେଶକୁ ନୂଆ ରାଜା ବନାଇ ଦିଆଗଲା। ଆଉ ତାପରେ ରାଜ୍ୟରେ ସୁଖ ଶାନ୍ତି ଆସିଗଲା।